ମୋ ନାଁ ସୂର୍ଯ୍ୟ କୁମାର ପଣ୍ଡା, ମୁଇଁ ଛାମୁଣ୍ଡା ହାତୀପଡ଼ାର ବାସିନ୍ଦା ଏ। ଏ ରୋଡ଼ଟା ଆଜ୍ଞା ଏତେ କେଚକେଚା ହେଇଛେ, ଏ ବାଟେ ତିନିଟା ଗାଁ ଲୋକେ ଆମେ ନିର୍ଭର କରୁଛୁଁ, ହାତିପଡା, ଛାମୁଣ୍ଡା, ଗାଲଚିରା ଆଉ ଭଟଲି। ଏ ରାସ୍ତାରେ ସ୍କୁଲ ଛୁଆମାନେ ପାଠ ପଢ଼ି ଯାଉଛନ୍, ବହୁତ ଅସୁବିଧା ଆଜ୍ଞା। ରାସ୍ତାର ଅବସ୍ଥା ଦେଖୁନ୍ କେନ୍ତା ହେଇଛେ ଯେ। ଆମେ ବ୍ଲକ ଅଫିସକେ ବି ଜଣେଇ ସାରିଛୁଁ ଆଉ ପଞ୍ଚାୟତ ଅଫିସକେ ବି ଜଣେଇ ସାରିଛୁଁ। 2 ବରଷ ଆଗରୁ ଏଠି ମୁରୁମ ଟିକେ ପକେଇକରି ମେସିନ୍ ଚଲେଇ ଦେଇଥିଲେ, ବାସ୍ ସରିଗଲା, ଆର୍ କିଛି ନାହିଁ। ବ୍ଲକରେ ଜଣେଇଥିଲୁ ଯେ କଲଭର୍ଟ ଗୋଟେ କରବା ଲାଗି ଦେଇଥିଲେ, ସେ କଲଭର୍ଟଟା ବି ହେଇଗଲା, ବାସ୍ ସେତ୍କି ଦିନ ରାସ୍ତା ଏନ୍ତା କରି ପଡ଼ିଛେ। ଏଇଟା 1.5 କିଲୋମିଟର ରାସ୍ତା ଆଜ୍ଞା। ଆମର ପ୍ରଧାନମନ୍ତ୍ରୀ ରୋଡ଼କେ ଏଇଟା କନେକ୍ସନ୍ ହେଇଛେ। ସର୍ଟକଟ୍ରେ ଲୋକମାନେ ବାଟେ ପ୍ରାୟ ପଞ୍ଚାୟତର ଲୋକ ବାଟେ କମ୍ୟୁନିକେସନ୍ ଜାନା ଆନା ଚାଲିଛେ ଆଜ୍ଞା। ତ ଏଇଟା ରୋଡ଼ଟାକେ ପ୍ରଶାସନକେ ମୁଇଁ ଅନୁରୋଧ କରୁଛେଁ, ସରକାରକେ ଅନୁରୋଧ କରୁଛେଁ, ଏ ରୋଡ଼ଟା ଯଦି ଭଲ କରି କଲେ ଆମେମାନେ ଟିକେ ଉପକୃତ ହେଇପାରତୁ।